ସାରୁଆରେ ଜମି ହରାଇଥିବା ଲୋକେ ଆଜି ଭୁବନେଶ୍ୱର ଆସି ରାଜଭବନ ଆଗରେ ଧାରଣା ଦେଇଛନ୍ତି। ସେମାନେ ଦାବି କରିଛନ୍ତି ସେମାନଙ୍କର ଜମି ଫେରାଇ ଦିଆଯାଉ। ସେପଟେ ଜମି କେଳେଙ୍କାରୀ ମାମଲାରେ ଗିରଫ ହୋଇଥିବା ଓଡ଼ିଶା ଇନଫ୍ରାଟେକ୍ର ଆଉ ଜଣେ ନିର୍ଦ୍ଦେଶକ ଶିବପ୍ରସାଦ ହରିଚନ୍ଦନଙ୍କ ପରିବାର ଲୋକେ କମ୍ପାନୀ ବିରୋଧରେ ଅଭିଯୋଗ ଆଣିଛନ୍ତି। ଆଜି ଆଉ ଏକ ଘଟଣାକ୍ରମରେ ବୈଜୟନ୍ତ ପଣ୍ଡା ଓ ଜଗି ପଣ୍ଡାଙ୍କ ଅନ୍ତରୀଣ ଜାମିନକୁ ବଳବତ୍ତର ରଖିଛନ୍ତି କୋର୍ଟ।
ଜମି ଦେଇକି ଆମେ କହିଲୁ, ହଁ ଆମକୁ ଚାକିରି ଦେବ ନା, ହଁ ଆମେ ତମକୁ ଚାକିରି ଦେବୁ କହିଲେ। ଚାକିରି କରିବ, ଜମି ତମର, ଆମର ଆମେ ଖରିଦି କରିବୁ। ତ ଜମି ଦେଲେ, ଜମି ଦେବାରୁ ସେ ରହିଲେ। କେତେ ଦିନ କାମ କଲୁ, କରିବା ବତେ ତାପରେ 1 ତାରିଖଠୁ ଆମକୁ ଧୋକା ଦେଇକି ବାହାର କରିଦେଲେ। କହିଲେ ଆମେ ତମକୁ ଦରମା ବଢ଼େଇ ପାରିବୁନୁ ନା ଦରମା ଦେଇପାରିବୁନୁ ନା ତମକୁ ରଖିବୁନୁ।
ସମୟ ଗଡ଼ୁଛି, ସାରୁଅ ଜମି କେଳେଙ୍କାରୀ ବିବାଦ ଧୀରେ ଧୀରେ ଉଗ୍ର ହେବାରେ ଲାଗିଛି। କାରଣ ଏଠି ଜମି ବି ଯାଇଛି ଆଉ ଚାକିରି ବି ଯାଇଛି। ଏବେ ନ୍ୟାୟ ଦାବିରେ ଜମି ହରାଇଥିବା ଲୋକେ ରାଜଭବନ ଆଗକୁ ଓହ୍ଲାଇ ଆସିଛନ୍ତି। ସେମାନଙ୍କ କହିବା ହେଲା, ଆମ ଜମି ଫେରାନ୍ତୁ, ଗାଁ ଲୋକଙ୍କୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ରେ ଚାକିରି, ଲକଡାଉନ୍ ସମୟର ବକେୟା ଦରମା ଦିଆଯାଉ, କମ୍ପାନୀର ସ୍ଥାୟୀ ନିଯୁକ୍ତି ପ୍ରତିଶ୍ରୁତି ପାଳନ ହୋଇନାହିଁ, ଲକଡାଉନରେ କମ୍ପାନୀ ଦରମା ବି ଦେଇନାହିଁ।
ପ୍ରପର ପଇସା ଆମକୁ ମାସିକ ବେତନ ମିଳୁନଥିଲା, ମାତ୍ର 6000 ଟଙ୍କାରେ ଖଟଉଥିଲେ। କୌଣସି ପ୍ରକାର ସରକାରଙ୍କ ସ୍ଥାୟୀ ନାହିଁ। ଏହାର ସବୁ ପ୍ରତିବାଦ କରିକି ଆମେ ସେଠି 12 ଦିନ ଧାରଣା ଦେଇଥିଲୁ। ଯେହେତୁ ସେମାନେ ଆମକୁ ଚାକିରିରୁ ବହିଷ୍କାର କରିଦେଇଥିଲେ, ସେଥିପାଇଁ ଯେତେ ନ ଶୁଣି ପାରିଲେ ଆମେ ବାଧ୍ୟ ହୋଇ ରାଜ୍ୟପାଳଙ୍କ ସମ୍ମୁଖରେ ଆସି ଧାରଣା ଦେଇଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଦୁଃଖ କେହି ନ ବୁଝିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନକୁ ଜାରି ରଖିବୁ।
ମୁହଁ ଖୋଲିଲେ ଶିବପ୍ରସାଦଙ୍କ ପତ୍ନୀ। କହିଲେ, ମୋ ସ୍ୱାମୀ ନିରୀହ, ନିର୍ଦ୍ଦୋଷ, ଯାହା କିଛି କରିଛନ୍ତି ସଂସ୍ଥା ମୁଖ୍ୟଙ୍କ ନିର୍ଦ୍ଦେଶରେ କରିଛନ୍ତି। ଏହାରି ଭିତରେ ସାରୁଅ ଜମି ହେରଫେର ଘଟଣାରେ ଓଡ଼ିଶା ଇନଫ୍ରାଟେକ୍ର ଜଣଙ୍କ ପରେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଗିରଫ ହୋଇସାରିଛନ୍ତି। ଗିରଫ ଓଡ଼ିଶା ଇନଫ୍ରାଟେକ୍ର ପାୱାର ଅଫ୍ ଆଟର୍ଣ୍ଣି ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ପତ୍ନୀ କହିଛନ୍ତି, ଶିବପ୍ରସାଦ ନିରୀହ ଏବଂ ନିର୍ଦ୍ଦୋଷ, ଯାହା କିଛି କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ କରିଛନ୍ତି। ତେଣୁ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନାଇଁ, ମୋ ସ୍ୱାମୀ ନିର୍ଦ୍ଦୋଷ, ସିଏ କିଛି ନିରୀହ ଲୋକ, ସେ କିଛି ଜାଣିନାହାନ୍ତି। ତାଙ୍କୁ ଉପର ଅଫିସର ଯାହା କହିଛନ୍ତି ସେ ସିଗ୍ନେଚର୍ କରିଛନ୍ତି ଜାଗା ପାଇଁ କରିଛନ୍ତି। ସେଥିପାଇଁ ମୁଁ ଜାଗି ମ୍ୟାଡ଼ାମକୁ, ବୈଜୟନ୍ତ ପଣ୍ଡାଙ୍କୁ ଦୋଷୀ ଇଏ କରୁଛି। ଆମକୁ କିନ୍ତୁ ନ୍ୟାୟ ମିଳୁ।
ମୋ ଭାଇକି ଆଜି ଫସେଇ ଦିଆଯାଇଛି। ଉପରଭୁକ୍ତ ଲୋକମାନେ ସେ ତାଙ୍କର ଅବସ୍ଥା କରିକିରି ନେଇକି ସୁପ୍ରିମକୋର୍ଟରୁ ସେ ଅର୍ଡ଼ର କରିକି ଖୋଲା ରାସ୍ତାରେ ବୁଲୁଛନ୍ତି, କିନ୍ତୁ ମୋ ଭାଇ ଆଜି ଜେଲରେ ଚଢ଼ୁଛି। ଆଜି କାହା ପାଇଁ? ମୋ ଭାଇକି ନ୍ୟାୟ ଦରକାର। ମୋ ଭାଇ, ଆମେ ଚାହୁଁଛୁ କିନ୍ତୁ ମାନେ ନ୍ୟାୟ ମିଳୁ ମୋ ଭାଇକି।
ଆଇନର ଉଲ୍ଲଂଘନ କରି ସାରୁଆରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଅନୁସୂଚିତ ଜାତି ଓ ଜନଜାତିଙ୍କ ଜମି ହଡପ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ପାୱାର ଅଫ୍ ଆଟର୍ଣ୍ଣି ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।